ଖେମୁଣ୍ଡି ପୌର ପରିଷଦର 1 ନମ୍ବର ୱାର୍ଡର ରାମନଗରଠାରେ ଶ୍ରୀ ରାମ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ରାଜ୍ୟ ବିଜେଡି ସମ୍ପାଦକ ବସନ୍ତ ଦାସ, ରାଜ୍ୟ ବିଜେଡି ସମ୍ପାଦକ ମରୁତ ପାଲ ଯୋଗଦାନ କରିବା ସହ ଯୁବନେତା ଜି ବିଜୟ କୁମାର, ସ୍ଥାନୀୟ ନେତା ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.
यत्र पूर्वे साध्याः सन्ति देवाः अद्भ्यः सम्भूतः पृथिव्यैरसास्य।
चंद्र की जय, बजरंगबली की जय, बजरंगबली की।